ଯାଜପୁର ଜିଲ୍ଲାର ବରୁଆ ଥାନା ଅନ୍ତର୍ଗତ ଋଷିପୁର ଗ୍ରାମର ପ୍ରଭାତ ବିଶ୍ୱାଳ ଓରଫ ଚାନ୍ଦ, ତାଙ୍କର ମୃତ୍ୟୁକୁ ଆଜିକୁ ପ୍ରାୟ 6 ଦିନ ବିତି ଯାଇଥିଲେ ବି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିନାହାନ୍ତି। କିନ୍ତୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଆସି ପହଞ୍ଚି ବିଭିନ୍ନ ପ୍ରକାରର ସାମଗ୍ରୀ ଓ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି ଓ ତାଙ୍କ ସମ୍ପାଦକ ହିମାଂଶୁ ଶେଖର ସାହୁ କହିଛନ୍ତି, ଆଗକୁ ତାଙ୍କ ପିଲାମାନେ ପାଠ ପଢ଼ିବା ହେଉ ଖର୍ଚ୍ଚ ପରିବହନ କରିବେ ଏବଂ ଅନାର୍ଥ ପ୍ରତିଶ୍ରୁତି ଦେଇଛନ୍ତି। ସାହାଯ୍ୟ ଅପେକ୍ଷାରେ ଅନାଥ ପରିବାର ବାହୁନି ବାହୁନି କାନ୍ଦୁଛନ୍ତି। ମା ଛୁଆ ଖୋଜୁଛନ୍ତି ବାପା କୁଆଡ଼େ ଯାଇଛନ୍ତି। ହେ ଈଶ୍ୱର, ଆପଣ କିଛି କରନ୍ତୁ। ଆମେ ଏ ପ୍ରଶାସନ ଓ ସ୍ୱେଚ୍ଛାସେବୀ ସଂଗଠନକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଏ ପରିବାରକୁ ସାହାଯ୍ୟ କରନ୍ତୁ। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।